ସୁଆଁପଦା ଆଦର୍ଶ ବିଦ୍ୟାଳୟରେ ବନ ମହୋତ୍ସବ ପାଳିତ। ଘସିପୁରା ବ୍ଲକ ସୁଆଁପଦା ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସରରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଦିଲେଶ୍ୱର ନାୟକଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବରେ HDFC bank Bhubaneswar CTS grid ଶାଖାର ପ୍ରବନ୍ଧକ ନାରାୟଣ ନାୟକ, ଆନନ୍ଦପୁର ବନ୍ୟପ୍ରାଣୀ ଡେପୁଟି ରେଞ୍ଜର ନବକିଶୋର ନାୟକ, ଫରେଷ୍ଟର ମଳୟ କୁମାର ସାହୁ ପ୍ରମୁଖ ଯୋଗଦେଇ ବୃକ୍ଷ ହିଁ ଜୀବନ, ବୃକ୍ଷ କିପରି ନିଜ ଜୀବନର ପ୍ରତିଟି କ୍ଷେତ୍ରରେ ଆବଶ୍ୟକ ମେଣ୍ଟାଉଛି, ସେଥିନେଇ ଛାତ୍ରଛାତ୍ରୀମାନଙ୍କୁ ସଚେତନତା ବାର୍ତ୍ତା ଦେବା ସହିତ ଏନ୍ତୁଡ଼ିଶାଳରୁ ଶ୍ମଶାନ ଯାଏ ବୃକ୍ଷ ଆମର ଉପକାର କରିଥାଏ। ବାପା ମା ଯେପରି ଆମର ଜୀବନ୍ତ ଠାକୁର, ସେହିପରି ବୃକ୍ଷ ହିଁ ଜିଅନ୍ତା ଠାକୁର। ପ୍ରତ୍ୟେକ ଦିନ ଜନ୍ମଦିନରେ ଅନ୍ତତଃ ପକ୍ଷେ ଗୋଟିଏ ବୃକ୍ଷରୋପଣ କରିବାକୁ ସଂକଳ୍ପିତ ହେବା ଜରୁରୀ ବୋଲି ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ଯଦି ବୃକ୍ଷ ନଥିବ, ତାହେଲେ ଦୁନିଆରୁ ଜୀବନ ବି ଲୋପ ପାଇଯିବ। ଇତି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବୃକ୍ଷ ହିଁ ଜୀବନ ଶୀର୍ଷକ ଏକ ନୃତ୍ୟ ଅଭିନୟ ପରିବେଷିତ ହୋଇଥିଲା। ପରିଶେଷରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପରିସରରେ ଅତିଥିମାନଙ୍କ ସହିତ ମିଶି କଦମ୍ବ, ବଉଳ, ଅଶୋକ, ପିଜୁଳି, ଦେବଦାରୁ ପ୍ରଭୃତି ବିଭିନ୍ନ କିସମର ଔଷଧୀୟ ବୃକ୍ଷ ରୋପଣ କରିଥିଲେ। ଶିକ୍ଷକ ଅମୂଲ୍ୟ ସାହୁ ଅତିଥି ପରିଚୟ ସହିତ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଶିକ୍ଷକ ଦେବକଲ୍ୟାଣ ରଥ, ଶେଷରେ ଶିକ୍ଷକ ସୁନୀଲ କୁମାର ସାହୁ ନିମନ୍ତ୍ରିତ ଅତିଥି, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ଆଜିର କାର୍ଯ୍ୟକ୍ରମ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, time TV.